ମାଟିରେ ପୁରୁଣା ସ୍ମୃତି ସାଉଁଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାହାଡ଼ପୁରୀ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଲେ ମହାମହିମ। ସୃଷ୍ଟି ହେଲା ଭାବବିହ୍ୱଳ ପରିବେଶ। ପାରମ୍ପରିକ ରୀତିରେ ଗୋସାଣୀରେ ପୂଜାର୍ଚ୍ଚନା। ନିଶାମୁକ୍ତ ସମାଜ ଗଠନ ପାଇଁ ଦେଲେ ଆହ୍ୱାନ। ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଭୟ। 9 ତାରିଖରେ ବାତ୍ୟା ସୃଷ୍ଟି ହେବା ପାଇଁ ଅନୁକୂଳ ରହିଛି ସ୍ଥିତି। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବା ଆଶଙ୍କା କଲା ଆଇଏମ୍ଡି ଜିଏଫ୍ଏଲ୍ ମଡେଲ। ଓଡ଼ିଶା ଉପରେ କ'ଣ ପଡ଼ିବ ପ୍ରଭାବ ହୋଇନି ସ୍ପଷ୍ଟ। ବାଂଲାଦେଶ ଓ ମିଆଁମାର ମୁହାଁ ହୋଇପାରେ ବାତ୍ୟା। ମନ୍ତ୍ରୀ ସମୀର ଦାସଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ। ଗୋପ ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ ଉପନିର୍ବାଚନରେ ବିଜେଡିକୁ ଶକ୍ତ ଝଟକା। 176 ଖଣ୍ଡ ଅଧିକ ଭୋଟ ପାଇ ବିଜେପି ବିଜୟୀ। 24ରେ କିଏ ପାଇବେ ବିଜେଡି ଟିକେଟ୍? କାହାକୁ ମିଳିବ ସବୁଜ ସଂକେତ? କେଉଁ ନେତା ତାଲିକାରୁ ପଡ଼ିବେ ବାଦ୍? ସର୍ଭେ ରିପୋର୍ଟ ଆଧାରରେ ଦଳୀୟ କସରତ ଆରମ୍ଭ। ପାୱାର କରିଡରରେ ନେତାଙ୍କ ଭିଡ଼ ବଢ଼ିଲା। ବିଧାୟକ ଟିକେଟ୍ ଆଶାୟୀଙ୍କ ହାର୍ଟବିଟ୍। ଝାରସୁଗୁଡ଼ା ଉପନିର୍ବାଚନ ହିଂସାକୁ ନେଇ ବିଜେପି ଓ ବିଜେଡି ଦୋଷ ଲଦାଲଦି। ବିଜେପି ଗୁଣ୍ଡାଗର୍ଦ୍ଦି କରୁଥିବା ଅଭିଯୋଗରେ ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ସେପଟେ 7 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ନବୀନ, ଧର୍ମେନ୍ଦ୍ର କରିପାରନ୍ତି ମାରାଥନ କ୍ୟାମ୍ପେନ୍। ନାକରେ ନୁହେଁ ବେକରେ ନିଶ୍ୱାସ ନେଉଛନ୍ତି ରୋଗୀ। ଏମ୍ସରେ ସଫଳ ହେଲା ବିରଳ ଅସ୍ତ୍ରୋପଚାର। ଗଳାରେ କ୍ୟାନ୍ସର ହେବା ଯୋଗୁଁ କହିପାରୁନଥିଲେ କଥା। ଡାକ୍ତର କହିଲେ ଚିକିତ୍ସା ପରେ ସୁସ୍ଥ ହେଉଛନ୍ତି ଜଗତସିଂହପୁରର ଆଇସା। ପୋଲିସ ଚାକିରି ଦେବାକୁ କହି ଠକାମି। ଠକେଇ ଟଙ୍କାରେ ଦାମୀ ଗାଡ଼ି ଓ ବାଇକ୍ କିଣି କରୁଥିଲା ଅଏସ। ବାଇକ୍ ଆଗରେ ଟଙ୍କା ବ୍ୟାଗ୍ ରଖି ରିଲ୍ସ କରୁଥିବାର ଭିଡିଓ ଭାଇରାଲ। ଅଭିଯୁକ୍ତ ମୟୂରଭଞ୍ଜର ଦେବବ୍ରତକୁ ଗିରଫ କଲା କମିଶନରେଟ୍ ପୋଲିସ। ହିଂସାରେ ଜଳୁଛି ମଣିପୁର। ସଂରକ୍ଷଣ ଦାବିକୁ ନେଇ ଆଦିବାସୀ ଅଣ ଆଦିବାସୀ ମୁହାଁମୁହିଁ। ଉପଦ୍ରବୀଙ୍କୁ ଦେଖିବା ମାତ୍ରକେ ଗୁଳି କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। 5 ଦିନ ପାଇଁ ଇଣ୍ଟରନେଟ୍ ଓ ମୋବାଇଲ ବନ୍ଦ।